କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ବିଶ୍ଵ ଏଡସ୍ ଦିବସ ପାଳନ ହୋଇଯାଇଛି। ଏଥିରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଶତାଧିକ କର୍ମଚାରୀଙ୍କ ସମେତ କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ସ୍ଥାନୀୟ ମେଡିକାଲରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା ଏବଂ ଏହାପରେ ସ୍ଥାନୀୟ ଜିଏନ୍ଏମ୍ ନର୍ସିଂ ସ୍କୁଲଠାରେ ଏକ ଏଡସ୍ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବରିଷ୍ଠ ନାଗରିକଙ୍କ ସମେତ ଛାତ୍ରଛାତ୍ରୀ ଏବଂ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରିଣୀ ଡକ୍ଟର ରାଜଶ୍ରୀ ପଟ୍ଟନାୟକ, ଡକ୍ଟର ପ୍ରଶାନ୍ତ ତ୍ରିପାଠୀ, ଡିଟିଓ ମନୋରଞ୍ଜନ ସାହୁ, ଡିପିଏମ୍ ହଂସିକା ରାଉତ, ଅନନ୍ତ ମିଶ୍ର, ଗୋବିନ୍ଦ ଚନ୍ଦ୍ର ଜେନା କାଉନସିଲର ଆଇସିଆର୍, ଦେବାଶିଷ ମିଶ୍ର କାଉନସିଲର ଆଇସିଆର୍ ଉପସ୍ଥିତ ରହିଥିଲେ। ଏଥିରେ ଏଡ୍ସର ନିରାକରଣ ଏବଂ ଏଡ୍ସ ରୋଗୀମାନେ କିପରି ନିଜର ପରିବାର ସହ ମିଳିମିଶି ରହିବେ, ସେ ବିଷୟରେ ଆଲୋଚନା ହୋଇଥିଲା। କନ୍ଧମାଳରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।